କୋଣାର୍କ ଶ୍ରୀମନ୍ଦିର ମରାମତି ମାମଲା, 4 ମାସରେ ନାଟ ମଣ୍ଡପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। କୋଣାର୍କର ସୁରକ୍ଷା ପାଇଁ ହୋଇଥିବା ଯୋଜନା ସମ୍ପର୍କରେ ଜଣାଇବାକୁ ବି ନିର୍ଦ୍ଦେଶ। ମେ 4ରେ ପରବର୍ତ୍ତୀ ଶୁଣାଣି। ମଙ୍ଗୁ ମଠ ଉଚ୍ଛେଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ପଞ୍ଜାବ ପ୍ରତିନିଧି ଟିମ୍ର ଆଲୋଚନା। ତିନିଟି ପ୍ରସ୍ତାବ ପୂରଣ କରିବାକୁ ସରକାର ଦେଲେ ପ୍ରତିଶ୍ରୁତି। ବିଧାୟକ ସମରଜିତ ସିଂ କହିଲେ, ଦୂର ହେଲା ଭୁଲ ବୁଝାମଣା, ସୌନ୍ଦର୍ଯ୍ୟକରଣ ପ୍ରଶଂସନୀୟ। ରୂପଜୀବୀଙ୍କ ନେଟୱାର୍କର ଖୁଲାସା କଲା ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରେ ହାଇ ପ୍ରୋଫାଇଲ ସେକ୍ସ କାରବାରରେ ବାଂଲାଦେଶୀ ଲେଡି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଡେରା ପକେଇଲେଣି ଯୁବତୀ। କ୍ୟାମେରା ଆଗରେ ଗୁମର ଖୋଲିଲେ କଲ୍ ଗର୍ଲ। ଅଧିକ କୁଶଳୀ ହେବେ ବୈଷୟିକ ଛାତ୍ରଛାତ୍ରୀ। ସିଇଟି କଲେଜରେ ଆରମ୍ଭ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜୁ ପଟ୍ଟନାୟକ ଅଡିଟୋରିୟମ ଓ ଇ ଲର୍ଣ୍ଣିଂ ସେଣ୍ଟର ଉଦ୍ଘାଟିତ। କାଲି ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ବଡ଼ଦିନ ପାଇଁ ଟ୍ୱିନ୍ ସିଟିରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ଝଟକୁଛି ଚର୍ଚ୍ଚ। ଯୀଶୁଙ୍କ ଜନ୍ମୋତ୍ସବକୁ ପାଳନ ପାଇଁ ଘରେ ଘରେ ହେଉଛି ବ୍ୟବସ୍ଥା। ସେପଟେ ନୂଆବର୍ଷ ସପିଂ ପାଇଁ ମାର୍କେଟ ଓ ସପିଂ ମଲରେ ଲାଗିଲାଣି ଭିଡ଼।